ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଜଟଣୀ ଥାନା କନ୍ତିଆରେ ବୋମା ମାଡ଼। ବୋମା ମାଡ଼ରେ ରଚିତ୍ରାନନ୍ଦ ସାମନ୍ତରାୟ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି 6ଟା 30 ମିନିଟ୍ ସମୟରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା କନ୍ତିଆ ଗ୍ରାମରେ ଜମିବାଡ଼ି ବିବାଦ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏକାଧିକ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଚାରିଜଣ ଦୁର୍ବୃତ୍ତ ଆସି ସେହି ଗ୍ରାମର ରଚିତ୍ରାନନ୍ଦ ସାମନ୍ତରାୟଙ୍କ ଉପରକୁ ବୋମାମାଡ଼ କରିଥିଲେ। ଅଭିଯୁକ୍ତମାନେ ଛଅ ଗୋଟି ବୋମା ଫୋପାଡ଼ିଥିବା ବେଳେ ତିନୋଟି ବୋମା ଫୁଟିଥିଲା। ସେଥିରୁ ଗୋଟିଏ ବୋମା ରଚିତ୍ରାନନ୍ଦଙ୍କ ଗୋଡ଼ରେ ବାଜିଥିବା ବେଳେ ସେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେବେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଏବେ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବୋମାମାଡ଼ କରିଥିବା ପରିବାରର ନାଲୁ ପାଟଶାଣୀ, କୁନା ପାଟଶାଣୀ, ଟୁଲୁ ପାଟଶାଣୀ ଓ ମାଙ୍କୁ ପୋଲିସ ଅଟକ ରଖିଛି। ଏହି ଘଟଣା ପରେ ବଡ଼ ବୋହୂ ରମା ପାଟଶାଣୀ କହିଛନ୍ତି, ଜମି ବିବାଦ ଯୋଗୁଁ ଅନେକ ଥର ପାଟିତୁଣ୍ଡ ହୋଇଛି। ଆଜିର ଘଟଣାରେ ସେମାନେ ମଧ୍ୟ ଆହତ ହୋଇଛନ୍ତି।
ମୁଁ ଆସୁଥିଲି, ଘରୁ ଆସିଲି। ଫାର୍ମ ଆମର ଏଠି ଫାର୍ମ, କୁକୁଡ଼ା ଫାର୍ମ ରହିଥା ଟିକେ, କୁକୁଡ଼ା ଫାର୍ମ ଆଜ୍ଞା। ଆମେ କୁକୁଡ଼ା ଫାର୍ମ ସକାଳୁ ଆସିବୁ, କ'ଣ ହେଲା କଣ, ସିଏ ସେଠି କଟୁରୀ ଧରିକି ବମ୍ ଧରିକି ବଇଛି। କୁନା, ନାଲୁ, ଟୁଲୁ, ତା ବୋଉ। ତା ବୋଉ, ଚାରିଜଣ ସେ ବମ୍ ଧରିକି କଟୁରୀ ଗୋଟେ ଏଡ଼େ ବଡ଼ କଟୁରୀଟା ଧରିକି ବଇଛି। ମୁଁ ମୋର ସିଧା ହେଲି, ମୋତେ ବକିଲା। ବକିବା ଭିତରେ ମୁଁ କିଛି କହିଲିନି, ମୁଁ ମୋର ପଳେଇ ଆସିଲି। ତାପରେ ଭାଇମାନଙ୍କୁ ଫୋନ୍ କରି କହିଲି, ମୁଁ କହିଲି ଆଜ୍ଞା, ଭାଇମାନଙ୍କୁ ଡାକିଲି, ଭାଇମାନେ ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେଠୁ କହିଲେ ମାରିବୁ ସମତିକି। ଆମେ କହୁଛୁ କ'ଣ ମାରିଦେବୁ ମାରେ, ଆମେ କହିଲି ମାରିବୁ ଦିନ ମାରେ। ସେଠୁ ତାପରେ ଆମେ ଏଠି ଠିଆ ହେଇଛୁ, ସେଠୁ ବମିଂ କଲା ଏକାଳେ ଚାରିଟା ଛଅଟା ବମିଂ କଲା। ଛଅଟା ବମିଂ କଲା ଭିତରେ ମୋ ଭାଇ ଠିଆ ହେଇଛି, ଭାଇ ଗୋଡ଼ ଉପରେ ଆସିକି ପଡ଼ିଲା।
କିଏ ଭାଇ, କିଏ ଆପଣ?
ମୋ ମଝିଆ ଭାଇ।
କ'ଣ ନାଁ କହୁନାହାନ୍ତି?
ମୋ ଭାଇ ରଚିତାନନ୍ଦ ସାମନ୍ତରା।
କ'ଣ ହେଇଛି ତାଙ୍କର?
ତାଙ୍କ ଗୋଡ଼ ଏଇଠୁ ପୁରା ଛିଡ଼ି ଯାଇଛି। ଗୋଡ଼ ଛିଡ଼ି ଯାଇଛି। ବମିଂ କଲା, ତାପରେ ମୁଁ ତାକୁ ଆମେ ଇଏ କଲା, ସେ ସାଢ଼େ ଭାଇଙ୍କି ବାଡ଼େଇଛି, ଭାଇଙ୍କ ହାତ ଖଣ୍ଡିଆ ହେଇଛି, ବାଡ଼େଇ ଗଲା। ତା ବୋଉ ବମ୍ ବଢ଼ଉଛି, ସିଏ ପକଉଛନ୍ତି ଆମକୁ। ମୋ ପାଖରେ ଗୋଟେ ବମ୍ ଗଲା, ମାନେ ଫୁଟିଲାନି ବୋଲି ମୁଁ ବଞ୍ଚିଗଲି, ନହେଲେ ଆମେ ଦୁଇ ତିନି ଜଣ ମରିବା କଥା ଆଜି। ଏହା ହେଇଛି। ଆଉ ଆଜ୍ଞା, ସବୁଦିନ ରାତି ପାଇଲେ ଗାଳି ଗୁଲଜ କରନ୍ତି ଗାଁ ଭିତରେ। ସେଠି ଲିପୁ ବୋଲି ଗୋଟେ ପିଲା, ତାକୁ ବି ବମିଂ କରିକି ଆଇଛି, ସେଠି ତା ଦୁଆର ପକେଇ ଦେଇକି ଆଇଛି। ନାଇଁ, ସିଏ ତାଙ୍କ ନିଶା ସବୁବେଳେ ପାଉଡର ବେପାର, ପାଉଡର ମାନେ ଖାଉନ୍ତି। ସେ ନିଶାରେ ଖାଲି ମାନେ ତାଙ୍କ ପାଖେ ପୂଜା ପତ୍ର ନାହିଁ, ତାଙ୍କ ପାଖରେ ପଇସା ପତ୍ର କିଏ ଦେବ, ସେଇ ହିସାବରେ ଖାଲି ବମିଂ କରିଦେବୁ, ମାରିଦେବୁ, ହାଣିଦେବୁ।
ଜାଗା ଆମର, ସେମାନେ ମାଡ଼ି ବସିକି ଖାଉଛନ୍ତି 3 ବର୍ଷ ହେଲାଣି। ଏମାନେ କହିଲେ, କମ୍ପ୍ଲେନ୍ କରିବାରେ ସେ ମାଡ଼ ଖାଇଲେ ବି ଆଗରୁ ଦୁଇଥର ମାଡ଼ ଖାଇଛନ୍ତି। କାଗଜ ବି ଆମେ ଦେଖେଇଲୁ, କାଗଜ ବି ଚିରିଦେଲେ। ଚିରି ଦେଇକିରି ସେ 3 ବର୍ଷ ହେଲା ଆମକୁ ବହୁତ ହଇରାଣ କଲାଣି ସେ। ଆମେ ଯେଉଁଠିକି ଯାଉଛୁ, ଯେଉଁ ଥାନା ଯାଉଛୁ, ମାନେ ମାପ ବାଲା ପାଖକୁ ଯାଉଛୁ, ସେ ତାଙ୍କୁ ଟଙ୍କା ଆଗୁଆ ନାଚ ଦେଇ ଦେଉଛନ୍ତି। ନାଚ ଦେଲା ମାନେ ଆମ କଥା କେହି ଶୁଣୁନାହାନ୍ତି। ସମାଧାନ ଆପଣ ମାନେ ଆମକୁ ଜାଗା ଦରକାର। ଆମ ଜାଗା ଆମକୁ ଯେତିକି ଆମେ ଭାଗ ପଡ଼ୁଛି ଆମେ ଦେଇଦିଅନ୍ତୁ। ଆମେ ଆଉ ପାଟିତୁଣ୍ଡ ମାନେ ତ କିଛି ହେବନି। ଆମେ ଜାଗା ପାଇଗଲେ ସିଏ ତାଙ୍କର, ଆମେ ଆମର। ମୋ ସ୍ୱାମୀ, ମୋ ଦିଅର, ଦୁଇଟା ଦିଅର, ସ୍ୱାମୀ, ମୋ ଯା ବି ଯାଇଥିଲେ, ମୋ ଶାଶୁ ବି ଯାଇଥିଲେ, ସେମାନେ ବି ମାଡ଼ ଖାଇଛନ୍ତି। ମୋ ଶାଶୁଙ୍କର ମୁଣ୍ଡ ଫାଟି ଯାଇଛି। 3 ବର୍ଷ ହେଲା ଲାଗିଲା ହେଇଗଲା। ସେମାନେ ବୁଝେଇଲୁ ଆମେ, ଫାଇନାଲ୍ କରିଦିଅ, ଆମକୁ କିଛି ଟଙ୍କା ଦେଇ ଫାଇନାଲ୍ କରିଦିଅନ୍ତୁ। ସେମାନେ ଆମ କଥା ବୁଝିଲେନି। ସବୁଆଡ଼େ ନାଚ ନୁଚା ଦେଇକି ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ। ମାନେ ଭାଗ ଯାହା ପାଞ୍ଚ ଘର ଭାଗକୁ ସେମାନଙ୍କୁ ବି ସେମାନେ ଟଙ୍କା ଦେଇ ଦେଇଛନ୍ତି ନାଚ। ସେମାନେ ଚାରି ଘର ରହିଲେ, ଆମେ ବାହାରିକି ଆମକୁ ଏମିତି ହଇରାଣ କରୁଛନ୍ତି ଆଉ।
ଏ ତାଙ୍କର ପୁରୁଣା ଜମିବାଡ଼ି ବିବାଦରେ ନେଇକରି ତାଙ୍କର ବୋମା ମାଡ଼ ହେଇଛି। ଅତି ନୃଶଂସ ଭାବରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କର ଉପରେ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଇ ସଂକ୍ରାନ୍ତରେ ଆମର ଜଟଣୀ ଥାନା କେସ୍ ନମ୍ବର 45 ରୁଜୁ ହେଇଛି ଏବଂ ଆମର ଶ୍ରୀନିବାସ ପାଟଶାଣୀ, ରମେଶ ପାଟଶାଣୀ ଏବଂ କୁନା ପାଟଶାଣୀ, ଏଇ ଦୁର୍ଦ୍ଦାନ୍ତ ଅପରାଧୀ ସେମାନେ, ତାଙ୍କର ଆଗରୁ ବି ଅପରାଧିକ ରେକର୍ଡ଼ସ୍ ରହିଛି, ସେମାନେ ଡିଟେନ୍ ହେଇଛନ୍ତି। ଏହା ଏକ ନୃଶଂସ ଆଟେମ୍ପ୍ଟ ଟୁ ମର୍ଡ଼ର ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କୁ ଆମେ ଏକଦମ ସାଙ୍ଗେ ସାଙ୍ଗେ ଧରି ନେଇଛୁ ତାଙ୍କୁ ଏବଂ ଆଉ ଫର୍ଦର ତଦନ୍ତ ଜାରି ରହିଛି।
Bureau report, J News Live.